Hello everyone, welcome to my YouTube channel Study Explore. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ବିଷୟ ଘାତର ଖେଳ। ଘାତର ଖେଳର ଅଭିଜ୍ଞତା ଏକ ଅସମ୍ଭବ ପ୍ରୟାସ। ଗୋଟିଏ କାଗଜ ଫର୍ଦ୍ଦ ନିଅ, ଏହାକୁ ଗୋଟିଏ ଥର ଭାଙ୍ଗ, ଏହାକୁ ପୁଣି ଥରେ ଭାଙ୍ଗ। ଆଚ୍ଛା, ଏହାକୁ ଆମେ କେତେ ଥର ଭାଙ୍ଗିପାରିବା? ଇତୁ କହିଲା, ମୁଁ ଜାଣିଛି ଯେ ଗୋଟିଏ କାଗଜ ଫର୍ଦ୍ଦକୁ 7 ଥରରୁ ଅଧିକ ଥର ଭଙ୍ଗାଯାଇପାରିବ ନାହିଁ। ରକି କହିଲା, ଯଦି ଆମେ ଖବରକାଗଜ ବା ଟିସୁ ପେପର ଭଳି ପତଳା କାଗଜ ନେବା, ତେବେ ତାହେଲେ କ'ଣ ହେବ? ଏହି ପ୍ରକ୍ରିୟାକୁ ଭିନ୍ନ ଭିନ୍ନ କାଗଜ ନେଇ ଚେଷ୍ଟା କର, ଦେଖ କ'ଣ ହେଉଛି। ତାହେଲେ ଆମେ ଏଥିରେ ଉପନୀତ ହେଲୁ ଯେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ, ଗୋଟିଏ କାଗଜକୁ 7 ଥରରୁ ଆମେ ଅଧିକ ଭାଙ୍ଗିପାରିବା ନାହିଁ। ଏହାକୁ 46 ଥର ଭାଙ୍ଗି ପାରିଲେ ଏହା ଏତେ ମୋଟା ହେବ ଯେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବ। ଆଶ୍ଚର୍ଯ୍ୟର କଥା, ମାତ୍ର 46 ଥର। ତାହେଲେ ତୁମେ 46 ଥର ପରେ ଅନେକ ଶୂନକୁ ବାଦ ଦେଇଦେବ। ତାହେଲେ ଏଇଭଳି ଭାବରେ ରହିଛି। ପିଲାମାନେ ଏହାକୁ ଅତି ସୁନ୍ଦର ଭାବରେ ପଢ଼ିକି ନିଜେ ନିଜେ ବୁଝିପାରିବେ। ତେବେ ଆମେ ଆସିବା ନିମ୍ନ ସାରଣୀକୁ ପୂରଣ କର ଯେଉଁଠି ଅଛି ସେଇଠି ପାଖକୁ ଯିବା ଏବଂ ଯେଉଁଗୁଡ଼ା ସବୁ ଆମକୁ ନିଜକୁ କରିବା ପାଇଁ ପଡ଼ିବ, ସେଇଗୁଡ଼ାକୁ ହିଁ ଆମେ କରିବା। ତାହେଲେ ପ୍ରଥମ ସେ କହିଛି, ଯେତେବେଳେ 18 ଭାଙ୍ଗ ହେବ, ତା'ର ମୋଟେଇ ହେବ 262 ସେମି ସହ ସମାନ। ତେବେ 19 ଥର ହେଲେ ତା'ର 2 ଗୁଣ ହେଇଯିବ 524। ସେଇଭଳି ଭାବେ 20 ଥର ହେଲେ ହେଇଯିବ କେତେ? 10.4 ମିଟର। ଏବେ 21 ଥର ବେଳକୁ କେତେ ହେବ ନା 10ର 10.4ର ଡବଲ୍ କେତେ ହେବ? 20, 20.8 ମିଟର। ତାପରେ ଆସିବ ସେମିତି 20, 20, 40, 40.16 ବା 41.6 ମିଟର। ବୁଝିହେଲା? ଏଇଭଳି ଭାବରେ ତାର ମୋଟେଇ ଯେତେ ଯେତେ ବଢ଼ି ବଢ଼ି ଯିବ, ଏଟା ସେତେ 2 ଗୁଣ ହେଇ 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 ଯିବ। ତ ପିଲାମାନେ, ମୁଁ ଏଠି ଗୋଟିଏ କରିଦେଉଛି, ଗୋଟିଏ ଲେଖିଦେଉଛି, ଆପଣମାନେ ଦେଖନ୍ତୁ, ସେଇଭଳି ଭାବରେ କରିବେ। ବୁଝିହେଲା କେମିତି? ମୁଁ 10.4 ଥିଲା, ତାକୁ 2 ଗୁଣ କରିଦେଲି, କେତେ ହେଲା? 20.8 ମିଟର। ବୁଝିହେଲା ଏତିକି? ଏବେ ଯିବା ଆମେ ଆଗକୁ। ସେମିତି 22 ଥର ହେଉଛି, ଆମେ କ'ଣ କରିବା ନା 20.4କୁ ବା 20.8କୁ ଦୁଇଥର ଗୁଣିଦେବା। କେତେ ଥର ଗୁଣିବା? ଦୁଇଥର। ତାହେଲେ କେତେ ହେବ ସେଇଟା? ପିଲାମାନେ, ଆପଣମାନେ ନିଜେ ନିଜେ ସେମିତି ଗୁଣି ଗୁଣିକି ଲେଖିବେ, ଯେଉଁଭଳି ଭାବରେ ମୁଁ ଗୁଣି ଗୁଣି ଲେଖୁଛି। ତ ଦେଖ, ଏଠି କେତେ ହେବ ନା 41.6 ମିଟର। ତ ପିଲାମାନେ, ବୁଝିପାରିଲ ଏତିକି? ଏଇଭଳି ଭାବରେ କରି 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 ଆମେ ଏହାକୁ ସମ୍ପୂର୍ଣ୍ଣ କରିବା। ଠିକ୍ ଅଛି। ନେକ୍ସଟ ସେ କ'ଣ କହିଛି ଦେଖିବା। ନେକ୍ସଟ କହିଛି ସେଇଭଳି ଭାବରେ ଭାଙ୍ଗ ମୋଟେଇ କଥା କହିଛି, ଆପଣମାନେ କରିପାରିବେ, କରିଦେବେ। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା କି କ'ଣ ଆମକୁ କରିବା ପାଇଁ କହିଛି। ଘାତାଙ୍କୀୟ ସଂକେତର ପ୍ରକ୍ରିୟା। ଯେମିତି 2 ଗୁଣନ 2 4 ହେବ, ବା ଘାତ ମାନେ କ'ଣ? ଯେତେ ଥର ହେଇଥିବ ସେତେ ଥର ଆମେ ତାକୁ ଗୁଣିବା ପାଇଁ ପଡ଼ିବ। ତ ଏବେ ନିମ୍ନ କାଗଜ ଫର୍ଦ୍ଦ 10 ଥର ଭାଙ୍ଗିବା ପରେ ତାର ମୋଟେଇ ପରିପ୍ରକାଶ କିଭଳି ହେବ, ପ୍ରାରମ୍ଭିକ ମୋଟେଇ ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି, ଭି ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି। ତ ପିଲାମାନେ, ଜାଣି ହେଉଛି। ଏବେ ଦେଖ, ତାହେଲେ ଆମେ ଏଇ ଯେଉଁ ଲେଖା ଗୁଡ଼ିକ ଅଛି, କେଉଁଟା ଆମେ ଦେଖିବା। ପ୍ରାରମ୍ଭିକ ମୋଟେଇ ଯଦି 10 ହୁଏ, ତାହେଲେ 10 ଥର ଭାଙ୍ଗିଲା ବେଳେ ତାର ଇଏ ହେବ 2 ଟୁ the power 10 ଭି ଆଉ 10ର ସ୍କୋୟାର ଭି, ଏ ଦୁଇଟାଙ୍କ ହେଇପାରିବ। ଆଚ୍ଛା, ଘାତାଙ୍କ ସଂକେତର କିଛି ଅଧିକ ଉଦାହରଣ ଦେଖିବା ନା 4ର ଘାତ 3। 4 ଘାତ 3 ମାନେ କେତେ? 4କୁ 3 ଥର ଗୁଣା ହେଇଛି, 4 ଚଉ 16, 16 ଚଉ 64। ବୁଝିହେଲା? ଏବେ ସେଇଭଳି ଭାବରେ ଆଉ କିଛି ଆମକୁ ଦେଇଥିବ, ଆମେ ସେଗୁଡ଼ିକର ଉତ୍ତର କରିବା ବା ଖୋଜିବା। ଯେମିତି ଏ ଗୁଣନ ଏ, ବି ଗୁଣନ ବି ଗୁଣନ ବି ଗୁଣନ ବି, ଏମିତି ଦେଇଛି, ଆମେ ତାକୁ ବାହାର କରିବା। ଠିକ୍ ଅଛି। ତେବେ ଏବେ ଆସୁଛି କ'ଣ ନା 32,400 ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକରେ ପ୍ରକାଶ କର ଏବଂ ମୌଳିକ ଗୁଣନୀୟକୁ ସେମାନଙ୍କ ଘାତାଙ୍କୀୟ ରୂପରେ ଚିହ୍ନଟ କର। ତାହେଲେ ଦେଖ, ଏଇଠି କିଭଳି ଭାବରେ ହେଇଛି। 32,400କୁ 2ରେ ହରା ହେଇଛି, ହେଲା କେତେ? 16,200। ପୁଣି 16,200କୁ 2ରେ ହରା ହେଇଛି, ହେଲା 8100। ପୁଣି 8100କୁ 2ରେ ହରା ହେଇଛି, ହେଲା 4050। ପୁଣି 4050କୁ 5ରେ ହରାଇଗଲା, ହେଲା 2025। ପୁଣି 2025କୁ 5ରେ ହରାଇଗଲା, ହେଲା 405। ତେଣୁ ଏବେ 81, 405କୁ 5ରେ ହରିଦେଲେ ହେଲା 81। ଏବେ 81 ଯେଉଁଟା ଆସିଲା, ସେଇଟା 3 ଦ୍ୱାରା ହରା ହେବ। ବୁଝିହେଲା ପିଲାମାନେ? ତ ଦେଖ, ଇଏ ଯେଉଁଭଳି ଭାବରେ କରାଯାଇଛି, ସେଇଭଳି ଭାବରେ ଆମକୁ ଆଗକୁ ମଧ୍ୟ କରିବା ପାଇଁ ପଡ଼ିବ। ମୁଁ ଖାତାରେ କରିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ବୁଝେଇଦେବି ସେଠି ଆଉ ଟିକେ ଭଲସେ। ବୁଝିହେଲା? ତାହେଲେ ପରିପ୍ରକାଶଟି କେତେ ହେଲା ନା 2ର ଘାତ 4 ଗୁଣନ 5ର ଘାତ 2 ଗୁଣନ 3ର ଘାତ 4। ବୁଝିହେଲା? ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ, ତେବେ ଏହାକୁ ଘାତାଙ୍କୀୟ ପ୍ରକାଶ ଲେଖିପାରିବା। 6କୁ ଯଦି 4 ଥର ଗୁଣା ହେଇଛି, ତାହେଲେ ଆମେ କ'ଣ ଲେଖିପାରିବା? 6 to the power 4।
ବା 6ର ଘାତ 4 ଲେଖିବା। ସେମିତି ବିକୁ ଯଦି ଚାରିଥର ଗୁଣା ହେଇଛି, ଆମେ କ'ଣ ଲେଖିବା? B to the power 4 ବା ବିର ଘାତ 4। ସେମିତି ଯଦି 2କୁ ଦୁଇଥର ଗୁଣା ହେଇଛି ଏବଂ ଏକୁ ଦୁଇଥର ଗୁଣା ହେଇଛି, ତାହେଲେ ଆମେ କ'ଣ ଲେଖିବା ନା 2 to the power 2 ବା 2ର ସ୍କୋୟାର ଗୁଣନ ଏର ସ୍କୋୟାର। ସେମିତି ୱାଇକୁ ଦୁଇଥର ଗୁଣା ହେଇଛି, କ'ଣ ହେବ ନା ୱାଇର ସ୍କୋୟାର। ପିଲାମାନେ, ବୁଝିହେଉଛି? ଲେଖିକି ଦେଖାଉଛି ଦେଖ। ବିକୁ ଦୁଇ ଚାରିଥର ଗୁଣା ହେଇଛି, କେତେ ହେଲା? ବିର ଘାତ 4 ବା b to the power 4। ସେମିତି ଏଟା କେତେ ହେବ ନା 2 ସ୍କୋୟାର ଗୁଣନ ଏ ସ୍କୋୟାର। ତ ସେମିତି ପିଲାମାନେ, ୟା ପରେ ୱାଇକୁ ଦୁଇଥର ଗୁଣା ହେଇଛି, କ'ଣ ହେବ ନା ୱାଇ ସ୍କୋୟାର। ଦେଖ, ମୁଁ ଲେଖିକି ଦେଖାଇ ଦେଉଛି। ୱାଇ ଲେଖିବା, ତା ଉପରେ ଗୋଟେ ଛୋଟିଆ ଦୁଇଟା ଲେଖିବା। ବୁଝିହେଲା? ତାହେଲେ 2 to the power 2 ବା 2ର ସ୍କୋୟାର ଗୁଣନ ଏର ସ୍କୋୟାର। ସେଭଳି ଭାବରେ ୱାଇକୁ ଦୁଇଥର ଗୁଣା ହେଇଛି, ୱାଇର ସ୍କୋୟାର। ସେମିତି 5କୁ ଦୁଇଥର ଗୁଣା ହେଇଛି ଆଉ 7କୁ ତିନିଥର ଗୁଣା ହେଇଛି, ତାହେଲେ 5 to the power 3 ବା 5ର କ୍ୟୁବ୍ ଗୁଣନ 7 to the power 3 ବା 7ର କ୍ୟୁବ୍। ବୁଝିହେଲା ପିଲାମାନେ? ଏବେ ଲାଷ୍ଟଟି ଯେଉଁଟା ଅଛି, ଏକୁ ତିନିଥର ଗୁଣା ହେଇଛି, ଏର କ୍ୟୁବ୍ ଗୁଣନ ସିର 4 ବା c to the power 4, ଆଉ ଡିକୁ ଡି ସେମିତି ରହିବ। ବୁଝିହେଲା? ଡିକୁ ଡି ସେମିତି ରଖିଦେବା। ତ ଏତିକି ଥିଲା, ଆମେ ନିଜେ କରି ଦେଖ ଯେତିକି ତାର ପ୍ରଶ୍ନ ଉତ୍ତର। ଆଉ କିଛି ମଧ୍ୟ ଅଛି, କିନ୍ତୁ ଏଟା କେଉଁ ଭଳିଆ ଅଛି ନା ଏଇଟା ଅଛି, ଆମକୁ ଦେଇଛି କି ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକର ଘାତର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ ଆମେମାନେ କରିପାରିବା 648 ଆଉ 405, 540 ଆଉ 36କୁ। ତେବେ ଆସ ଖାତାରେ କରିବା। ତ ଖାତାରେ ଦେଖ ପିଲାମାନେ, ମୁଁ କରିଛି 648କୁ ବାହାର କରିଛି। ତ 648କୁ ଯେଉଁ ବାହାର କରିଛି, ତ ପିଲାମାନେ ଦେଖ, 648କୁ କେଉଁଭଳି ଭାବରେ ଆମେ ଉତ୍ପାଦକୀକରଣରେ ଏବେ ବାହାର କରୁଛନ୍ତି। ତ 648, 648କୁ ଉତ୍ପାଦକ ଯେଉଁ କରଣରେ ବାହାର କରିବା, ଉତ୍ପାଦକତାର ବାହାର କରିବା ଉତ୍ପାଦକୀକରଣ ପ୍ରକ୍ରିୟାରେ। ଆଚ୍ଛା, କେଉଁ କେଉଁ ମୌଳିକ ସଂଖ୍ୟାମାନଙ୍କୁ ନେବା? ଆଚ୍ଛା, ସବୁବେଳେ ଆମେ ସାନ ମୌଳିକ ସଂଖ୍ୟା ପାଖରୁ ହିଁ ଆରମ୍ଭ କରିବା। 2 ପାଖରୁ ଆରମ୍ଭ କରିବା। 2ରେ ଯେତେବେଳେ ଆମେ 648କୁ ହରିବା ବା କାଟିବା, ତାକୁ ଆମେ କେତେ ପାଇବା ନା 324 ପାଇବା। ସେଇଭଳି ଭାବେ 324କୁ ଯେତେବେଳେ ଆମେ 2ରେ କାଟିବା, ଆମେ ପାଇବା 162, କାରଣ 162 ଦୁନେ 324। ତ ପିଲାମାନେ, ଆପଣଙ୍କ ମନରେ ପ୍ରଶ୍ନ ଥିବ ମୁଁ କେଉଁଭଳି ଭାବରେ କାଟୁଛି। ଆଚ୍ଛା ଦେଖ, ଏଠି 2ରେ କାଟିଲେ 2 ଅଷ୍ଟା 16, 2 କେ 2। ବୁଝିହେଲା? ଏବେ 81 ବାହାରିଲା। 81କୁ ତ ଆଉ 2ରେ କାଟି ହେବନି। କେଉଁଥିରେ କାଟିବା ନା 3ରେ କାଟିବା। 3ରେ କାଟିଲେ 27 ତିରି, 27 30। କହିବ ସାର୍, ଆମର ତ 27 କପଣିଆ ମାନେ ନାହିଁ। ତାହେଲେ ଏମିତି ଏଇଭଳି ଭାବରେ କରିବେ। 3 ଦୁନେ 6, ଆଉ ରହିଲା କେତେ? 21, 2 ରହିଲା। ତାହେଲେ 3 ସତା 21। ପୁଣି ୟାକୁ କାଟିବେ 3ରେ। 3ରେ କାଟିଲେ 3 କପଣିକା ତ 27 ଅଛି, 3 ନୂଆ 27। ତାପରେ ପୁଣି 3 କାଟିବେ, 3 ତିରି 9। ତ ଏବେ ଦେଖିବା କି କେଉଁଥିରୁ କେତେଟା ରହିଲା। 2 କେତେଟା ଅଛି ଆମ ପାଖରେ? 3ଟା ଅଛି। ତାହେଲେ ଆମେ ଲେଖିବା 2କୁ 3 ଥର ଲେଖିବା, 2 ଗୁଣନ 2 ଗୁଣନ 2 ଗୁଣନ 2। ବୁଝିହେଲା? ତାହେଲେ ଲେଖି ପକାଇବା ପିଲାମାନେ, ଗଣିକି 3 ଥର ଲେଖିବ, ଅଧିକ ଲେଖିବ ନାହିଁ। ଏଇଟାକୁ ଭଲ ଭାବରେ ଧ୍ୟାନ ସହିତ ଦେଖିବ, ଆଉ ଯଦି ଦରକାର ପଡ଼େ ତାହେଲେ ଗାର ପକାଇ ମଧ୍ୟ ଲେଖିବ। 3କୁ କେତେ ଥର ଗୁଣା ହେଇଛି? 4 ଥର। 3କୁ 4 ଥର ଗୁଣିଦେବା। ଏବେ ଯାହାକୁ ଯେତେ ଥର ଗୁଣା ହେଇଛି ତାର ପାୱାର ସେତିକି ଦେଇଦେବା। 2କୁ 3 ଥର, ତେଣୁକରି 2ର ଘାତ 3। 3କୁ 4 ଥର ଗୁଣା ହେଇଛି, ତେଣୁକରି 3 ଘାତ 4। ତ ପିଲାମାନେ, ବୁଝିହେଲା ଉତ୍ପାଦକୀକରଣ ପ୍ରକ୍ରିୟାରେ କେଉଁଭଳି ଭାବରେ ଆମେ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳର ଘାତ ରାଶି ବିଶିଷ୍ଟରେ ପରିଣତ କରନ୍ତି। ଏବେ 405କୁ ସେଭଳି ଭାବରେ କରିବା। 405କୁ କେଉଁଥିରେ କାଟିବା? 5ରେ କାଟିବା ପିଲାମାନେ। କେଉଁଥିରେ? 5ରେ କାଟିବା। 5ରେ କାଟିଲେ କେତେ? 5 ଅଷ୍ଟା 40, 5 କେ 5, 81 ପାଇଗଲେ। ଏବେ ପୁଣି 3ରେ କାଟିଦେବା। 3ରେ କାଟିଲେ 3 ନୂଆ, ସରି, 327 ତିରି 81, ପୁଣି 3 ନୂଆ 27, ପୁଣି 3 ତିରି 9। ଯେଉଁଭଳି ଭାବେ ଆମେ ପୂର୍ବଥର କାଟିଥିଲେ, ଏଠି ଏଥର ମଧ୍ୟ ଆମେ ସେଇଭଳି ଭାବେ ଉତ୍ପାଦକୀକରଣରେ ବାହାର କରୁଛନ୍ତି। ତ ପିଲାମାନେ, ସେଇଭଳି ଭାବରେ ମଧ୍ୟ ଆମର ବାହାରିଗଲା। 3କୁ କେତେ ଥର ଗୁଣା ହେଇଛି? 3କୁ 4 ଥର ଗୁଣା ହେଇଛି, 5କୁ ଥରେ ଗୁଣା ହେଇଛି। ତେଣୁକରି ଆମେ ସେଇ ହିସାବରେ ମଧ୍ୟ ଲେଖିଦେବା। ତାହେଲେ କ'ଣ ଲେଖିବା ନା 5କୁ ଥରେ ଲେଖିବା, 5 ଗୁଣନ ଗୁଣନ ଚିହ୍ନ। ପିଲାମାନେ, ଯେଉଁ ପ୍ରତ୍ୟେକ ଉତ୍ପାଦକର ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଆପଣ ବାହାର କରିଥିବେ, ତାଙ୍କ ମଧ୍ୟରେ ଗୁଣନ ଚିହ୍ନ ହିଁ ଦେବେ। 3 ଘାତ 4, 3କୁ 4 ଥର ଲେଖିଛନ୍ତି, ତେଣୁକରି 3 ଘାତ 4। ତ ପିଲାମାନେ, ଏଇଟା ତ ସହଜିଆ ଥିଲା। I two I ସରିଗଲା, ଏବେ ଥାର୍ଡ଼ I କରିବା। ତ ଥାର୍ଡ଼ I question କ'ଣ ଅଛି ଟିକେ ବହି ଦେଖିଦେବା। ଥାର୍ଡ଼ I question କ'ଣ ଅଛି? ଥାର୍ଡ଼ ଆଇରେ ଅଛି ପିଲାମାନେ 540। ତ 540କୁ ଉତ୍ପାଦୀକରଣ ଆମେ ବାହାର କରିପାରିବା। ତ ପିଲାମାନେ, 540କୁ ଯେତେବେଳେ ଆମେ ବାହାର କରିବା, ଆମେ ଦେଖିବା ପ୍ରଥମେ ଏଇଟା କେଉଁଥିରେ କଟୁଛି। 2ରେ କଟୁଛି, ହଁ, ତାହେଲେ 2 ପକାଇବା। 2 ଦୁନେ 4, 2 ସତା 14, 2 0 0, କଟିଗଲା। ପୁଣି ୟାକୁ 2ରେ କାଟିବା। 2ରେ କାଟିଲେ ପିଲାମାନେ ଏଇଟା କେତେ ହେବ?
ନା 2 କେ 2, 2 ତିରି 6, 2 ପଞ୍ଚା 10। ତାହେଲେ 135 ହେଲା ପିଲାମାନେ। କେତେ ହେଲା? 135। ପୁଣି ୟାକୁ 2ରେ କାଟିବା। 2ରେ କାଟିଲେ କେତେ ହେଉଛି ନା 212। ଆଉ ଯେଟା 2ରେ କଟିବନି ପିଲାମାନେ, କାରଣ 135 ଅଛି। ବୁଝିହେଲା? ତାକୁ କେଉଁଥିରେ କାଟିବା ନା 5ରେ କାଟିବା। 5 ଦୁନେ 10, 5 ସତା 35। ପୁଣି ଏଥିରେ ପିଲାମାନେ ପାଇଗଲେ 27 ପାଇଗଲେ, ମାନେ କେଉଁଥିରେ କାଟିବା? 3ରେ କାଟିବା। ଆମେ ତ କେତେ ଥର କାଟି କାଟି ଗଲେଣି ଏମିତି 3ରେ। ଆଚ୍ଛା, 3 ନୂଆ 27, ଏବେ 3 ତିରି 9 କଟିଗଲା। ତାହେଲେ ଆମେ ଯାହା ଯେତିକି ଥର ଗୁଣିଛନ୍ତି, ଆମେ ସେତିକି ଥର ଲେଖିଦେବା। ତାହେଲେ 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 3, 3 ଥର 3। ଏବେ ଲେଖିବା 2ର ସ୍କୋୟାର ଗୁଣନ 5 ଗୁଣନ 3ର କ୍ୟୁ। ୟାକୁ ସଜେଇକି ମଧ୍ୟ ଆମେ ଲେଖିପାରିବା 3ର କ୍ୟୁ ଗୁଣନ 2ର ସ୍କୋୟାର ଗୁଣନ 5। ବୁଝିହେଲା ପିଲାମାନେ? ଏଇଟା ମନେ ରଖିଥିବେ, ଘାତ ରାଶି ବିଶିଷ୍ଟ ବା ଘାତ ରାଶି ଅନୁସାରେ ହିଁ ସେମାନଙ୍କୁ ସଜାଯାଏ। ମୌଳିକମାନଙ୍କର ଗୁଣଫଳକୁ ଘାତ ରାଶି ଅନୁସାରେ ହିଁ ସଜାଯାଏ। ୟାକୁ ଧ୍ୟାନ ରଖିବେ ପିଲାମାନେ। ତାପରେ ଆଇଭି କୋଶ୍ଚିନ୍, ସବୁଠାରୁ ସହଜିଆ କୋଶ୍ଚିନ୍, ସବୁଠାରୁ ବଡ଼ କୋଶ୍ଚିନ୍ଟା ଅଛି 3600 ବା 3600, 3600। 3600କୁ ଯେତେବେଳେ ଆମେ ଉତ୍ପାଦକୀକରଣରେ ବାହାର କରିବା, ତ କେମିତି ବାହାର କରିବା? ତ ଆକୁ 2ରେ ହିଁ ପ୍ରଥମେ ଆମେ କ'ଣ କରିବା? 2ରେ ହିଁ ପ୍ରଥମେ ଉତ୍ପାଦକୀକରଣରେ ବାହାର କରିବା ବା କାଟିବା। 2ରେ କାଟିଲେ ଏଇଟା କେତେ ହେଉଛି ନା 2 କେ 2, 2 ଅଷ୍ଟା 16, 2 ଅଷ୍ଟା 16, 2 0 0, 2 0 0। ପୁଣି ୟାକୁ 2ରେ କାଟିଲେ 900 ବାହାରିବ। ପୁଣି ୟାକୁ 2ରେ କାଟିଲେ 450। ତ ପିଲାମାନେ, ଆମେ ପୂର୍ବରୁ 450 ଗୋଟେ ଇଏ କରିଥିଲେ, ସେଇ ଅନୁସାରେ ଏବେ ବଢ଼ି ବଢ଼ି ଯିବ ବା ସେଇ ଅନୁସାରେ ଏବେ କାଟି କାଟିକି ଆମେ ଯିବା। 450, 450କୁ 2ରେ କଲେ 225। କେତେ ହେବ? 225। ପୁଣି 225କୁ ଏବେ ଆମେ 5ରେ ଯଦି କାଟିବା, କେତେ ହେବ? 5ରେ କାଟିଲେ 5 20, 5 5 20, 5 ପଞ୍ଚା 25, 45 ହେଲା। ପୁଣି ଏଟାକୁ 5ରେ କାଟିଲେ 5 ନୂଆ 45। ପୁଣି ଏବେ ପଳେଇଲା ଆମର 3 ପାଖକୁ, 3 ତିରି 9। ତ ଏବେ ଯାହା ଯାହା ବାହାରିଲା, ତାକୁ ଗୋଟେ ଲାଇନ୍ରେ ଏବେ ଲେଖିଦେଇକି ଯିବା। ତ ପିଲାମାନେ, ବୁଝିହେଲା? ଲାଇନ୍ରେ କେମିତି ଲେଖିବା ନା 2କୁ 4 ଥର ଲେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 2, 1, 2, 3, 4, 4 ଥର ଅଛି, 4 ଥର ହିଁ ଲେଖିବା। ତାପରେ 5କୁ 2 ଥର ଲେଖିବା, 5 ଗୁଣନ 5। ତାପରେ ଲେଖିବା 3 ଗୁଣନ 3। ତ ସରିଲା ପିଲାମାନେ, ଏଇଭଳି ଭାବରେ ଆମର ଅଙ୍କ। ଏବେ ଲେଖିବା 2 to the power 4, 5ର ସ୍କୋୟାର ଗୁଣନ 3ର ସ୍କୋୟାର। ଏତିକି ହେଉଛି ଆମର ପାଠ। ତ ଆଜି ପାଇଁ ଏତିକି, ଏଇଠି ହିଁ ଆମର କ୍ଲାସ୍ଟି ସରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ କରିବେ ନିଶ୍ଚୟ। ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।